ଘରୁ ଗୋଡ଼ କାଢ଼ିଲେ ମା ଭୈରବୀଙ୍କ ନାମ ସମସ୍ତେ ସ୍ମରଣ କରିଥାନ୍ତି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ସ୍ଥିତ ମା ଭୈରବୀ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ। ମୂଳାଷ୍ଟମୀଠାରୁ ଅଶ୍ୱିନୀ ପୂର୍ଣ୍ଣିମା ଯାଏଁ ମାଙ୍କ ପୀଠରେ ଗୁପ୍ତ ପୂଜା ହୋଇଥାଏ। 16 ଦିନ ମା ଭକ୍ତଙ୍କୁ ଦର୍ଶନ ଦେଇନଥାନ୍ତି। ଏ ସମୟରେ ମନ୍ଦିର ପରିସରରେ ଥିବା ସାହାଡ଼ା ଗଛକୁ ଦର୍ଶନ କଲେ ସାମାନ୍ୟ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପାଟଖଣ୍ଡା, ଛତ୍ର, ପ୍ରତିମା, ଢୋଲ ନିଶାନ, ମହୁରୀ, ଘଣ୍ଟ ବାଦ୍ୟରେ ଦେହୁରୀ ଘରୁ ବାହାରି ମନ୍ଦିରକୁ ଆସିଥାନ୍ତି। ପରେ ମନ୍ଦିର ପରିବେଶକୁ ସମ୍ପୂର୍ଣ୍ଣ ଭାବେ ନିବୁଜ କରି ଅର୍ଦ୍ଧନିଶା ରାତିରେ ଗୁପ୍ତ ପୂଜା କରିଥାନ୍ତି ସେବାୟତ।
ଅନ୍ୟ ପୀଠମାନଙ୍କର ପୂଜା ଅପେକ୍ଷା ଏହାର ପୂଜା ଟିକେ ଜଟିଳ। ଅନ୍ୟ ଦେବୀ ପୀଠରେ ହଜାର ହଜାର ଲୋକ ମାଆଙ୍କର ଦର୍ଶନ କରୁଥିବା ବେଳେ ଏଠି କିନ୍ତୁ ମାଆଙ୍କର ଦର୍ଶନ ମିଳିବା ଅସମ୍ଭବ। ମାଆଙ୍କର ଆଦେଶ ଅନୁଯାୟୀ ମାଆଙ୍କର ମନ୍ଦିର ପ୍ରାଙ୍ଗଣରେ ଥିବା ସାହାଡ଼ା ଗଛ ମୂଳରୁ ମାଆଙ୍କର ଆଶୀର୍ବାଦ ଆପଣମାନେ ଲାଭ କରିପାରିବେ। ସେଇଠୁ ରହିକି ମାଆଙ୍କର ଭୋଗରାଗ କରିପାରିବେ।
ମହାଷ୍ଟମୀ ଦିନ ରାତିରେ ଗୁପ୍ତ ପୂଜା ସରିଲା ପରେ ମହାନବମୀ ଦିନ ଯାଇ ମାଆଙ୍କୁ ସମସ୍ତେ ଦର୍ଶନ, କିନ୍ତୁ ଆଉ ସେଠାରେ ଏହି ସମୟରେ ଯିଏ ମାଆଙ୍କୁ ଯାହା ମାଗିଛି ପାଇବାର ବିଶ୍ୱାସ ରହିଛି। ମନ୍ଦିରକୁ କୌଣସି ଭକ୍ତ ବର୍ତ୍ତମାନ 16 ଦିନ ପର୍ଯ୍ୟନ୍ତ ପ୍ରବେଶ ହୋଇପାରିବ ନାହିଁ। ନବମୀ ଦିନ ମାଆଙ୍କ ଠାରେ ନୂଆ ଲାଗି ହେଲା ପରେ ଯାଇ ସମସ୍ତ ଭକ୍ତ ଦର୍ଶନ କରିପାରିବେ।
ମାଆଙ୍କର ଯେଉଁ ଖଣ୍ଡା ଆସିଲା ରାସ୍ତାରେ ମୁଁ ଦେଖି ବହୁତ ଖୁସି ଲାଗିଲା। ଭକ୍ତମାନଙ୍କ ପାଖରୁ ଶୁଣିଛି, ଆଜିଠୁ ଯିଏ ଅଖଣ୍ଡ ଦାନ କରି ମାଆଙ୍କର ବ୍ରତ ପାଳନ କରିବ ସବୁ ମନୋବାଞ୍ଛା ପୂର୍ଣ୍ଣ ହୁଏ ବୋଲି ମୁଁ ବିଶ୍ୱାସ କରିଥାଏ, ସମସ୍ତେ କହନ୍ତି। ସେଥିପାଇଁ ମଧ୍ୟ ମୁଁ ମାଆଙ୍କ ପାଖକୁ ଆଜି ଦୀପଦାନ କରିବାକୁ ଆସିଛି।
ମା ଭୈରବୀଙ୍କ ଗୁପ୍ତ ପୂଜା ଅନ୍ୟ ଶକ୍ତିପୀଠଠାରୁ ସମ୍ପୂର୍ଣ୍ଣ ଭିନ୍ନ। ପୂର୍ବପରି ଆଉ ମନ୍ଦିରରେ ଭକ୍ତଙ୍କ ଭିଡ଼ ନାହିଁ। ପୂଜା ଶେଷ ହେବା ପର୍ଯ୍ୟନ୍ତ ମାଙ୍କ ଦର୍ଶନ ପାଇଁ ଭକ୍ତମାନେ ଅପେକ୍ଷା କରିଥାନ୍ତି।
ଆବାହନ ପ୍ରାଚୀନ କାଳରୁ ଏହି ରୀତିନୀତି ଅନୁସାରେ ଷୋଡ଼ଶ ପୂଜା, ଉପଚାର ପୂଜା 16 ଦିନ ବ୍ୟାପୀ ହୋଇଥାଏ। ଏହି ଗୁପ୍ତ ପୂଜାରେ କୌଣସି କାହାର ମୁଖ ଏଠି ବା ଛାଇ ପଡ଼ିବ ନାହିଁ। ପୂଜକଙ୍କ ବ୍ୟତୀତ ବା ସେବାୟତ, କେତେକ ସେବାୟତଙ୍କ ବ୍ୟତୀତ ସେଇଠି କୌଣସି ଶ୍ରଦ୍ଧାଳୁ ଭକ୍ତ ଯାଇପାରନ୍ତି ନାହିଁ। ଭକ୍ତି ସହକାରୀ ବା ଭାବପ୍ରବଣରେ ଯିଏ ତାଙ୍କୁ ଆରାଧ୍ୟ କରନ୍ତି, ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି।
ଅଷ୍ଟମୀ ପରେ ନବମୀ ଦିନ ନବାନ୍ନ ଲାଗେ ଏବଂ ତାପରେ ମା ସାଧାରଣ ମାନେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଦଶହରା ଦିନ ବହୁତ ଏଠି ଗହଳି ହୁଏ। ପୋଲିସ ପ୍ରଶାସନ ସହାୟତା ନେଉ ଆମେ, ଆଉ ତା ସହିତ ଆମର କମିଟିର ସମସ୍ତ ସଭ୍ୟମାନେ ଆସି ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସାହାଯ୍ୟ କରିଥାନ୍ତି।
ତାଳପତ୍ର ପୋଥି ଅନୁଯାୟୀ ଗୁପ୍ତ ଭାବରେ 16 ଦିନ ଧରି ମା ଭୈରବୀ ପୂଜା ପାଇବେ। ଏହି ସମୟରେ ଭକ୍ତଙ୍କୁ ଦର୍ଶନ ମନା। ସମସ୍ତ ନୀତିକାନ୍ତି ଅନୁସାରେ ସେବାୟତମାନେ ମାଙ୍କ ସେବାରେ ଲାଗି ପଡ଼ିବେ। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁ, କଳିଙ୍ଗ ଟିଭି।